ପଞ୍ଚାୟତ ବଡ଼ପଲ୍ଲୀ ପ୍ରାଥମିକ ବିଦ୍ୟାଳୟରୁ ସବଷ୍ଟେସନ ଯାଇଥିବା ରାସ୍ତା ତନ୍ତିଆପାଳ ବଡ଼ପଲ୍ଲୀ ରାସ୍ତାକୁ ସଂଯୋଗ କରୁଛି। 2018-2021 ଭିତରେ ରାସ୍ତାର 70 ମିଟର ଢଳେଇ ହୋଇଥିବା ବେଳେ 180 ମିଟର ଫେଭର ବ୍ଲକ୍ କରାଯାଇଛି। 2022 ଜାନୁଆରୀ ମାସରେ ରାଜନଗର ବିଧାୟକ ଏହାକୁ ଲୋକାର୍ପଣ କରିଥିଲେ। ହେଲେ ଏବେ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ସରକାରୀ ରେକର୍ଡରେ କିନ୍ତୁ ରାସ୍ତା ଚକାଚକ। 2021ରୁ 2023 ଭିତରେ ରାସ୍ତାରେ ମୁଠାଏ ବାଲି ପଡ଼ିନାହିଁ। କିନ୍ତୁ ଗତ 7 ମାସରେ ତିନିଟି ଯୋଜନାରେ 7,78,788 ଟଙ୍କା ଖର୍ଚ୍ଚ ହୋଇଛି। 5 ବର୍ଷରେ 250 ମିଟର ରାସ୍ତାକୁ 8 ଥର ନିର୍ମାଣ ଓ ମରାମତି କରାଯାଇଛି। ଏ ବାବଦରେ 15,44,098 ଟଙ୍କା ଉଠାଯାଇଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ଗୋଟିଏ ରାସ୍ତା ପାଇଁ ବାରମ୍ବାର ବିଲ୍ କରି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
ସେ ରାସ୍ତାଟା ଆଜ୍ଞା ତ ଯେଉଁ ପ୍ରକାର ମାନେ ଅର୍ଥ ବ୍ୟୟ ହେଇଛି, ସେ ପ୍ରକାର ସେ ରାସ୍ତା ନାହିଁ। ରାସ୍ତାର ଦୁଇ ପାର୍ଶ୍ୱ ବି ଫାଟି ବାହାରି ପଳେଇଲାଣି, ଖଣ୍ଡେ ସାଇକେଲ ବି ନେଇ ହେବନି। ଆଉ ଯେଉଁ ରାସ୍ତାର ଦୁଇ ସାଇଡ଼ଟା ମାନେ ଗଛ ଉଠିଗଲାଣି। କିନ୍ତୁ ଯେଉଁଠି ଲକ୍ଷେ ଟଙ୍କାର କାମ ହେବା କଥା, ସେଠି 9 ଥର ବିଲ୍ ହେଇଛି ଏବଂ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏଇ ଜୁନ୍ ମାସରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ଫିଲିଂ ନାଁରେ MGNREGS ଯୋଜନାରେ 1,06,000 ଟଙ୍କା ବି ଯାଇଛି, କିନ୍ତୁ ରାସ୍ତା ଯାହା ଅବସ୍ଥା ସେଇ ଅବସ୍ଥାରେ ରହିଛି। ମାନେ ଇଏ ଯେଉଁ ଚାଲିଛି, ଗୋଟେ ରାସ୍ତା ଅବସ୍ଥା ସୁଧୁରି ପାରୁନି। ସେଠି ବିଭିନ୍ନ ଲୋକ ଗମନାଗମନ କରନ୍ତି, ବିଶେଷ କରି ଛୋଟ ଛୋଟ ପିଲାମାନେ ସେଇ ବାଟ ଦେଇ ସ୍କୁଲକୁ ଆସିଥାନ୍ତି। ଆଉ କେତେ ଟଙ୍କା ଖର୍ଚ୍ଚ ହେଲେ ସେ ରାସ୍ତା ଅବସ୍ଥା ସୁଧୁରିବ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ରାସ୍ତା ଦୁର୍ନୀତି କେବଳ କୋଇଲପୁର ପଞ୍ଚାୟତ ଦୁର୍ନୀତିରେ ସୀମିତ ନାହିଁ। 2019 ଡିସେମ୍ବର 28ରେ ଶ୍ମଶାନ ଚାରିପଟେ ବୃକ୍ଷରୋପଣ ପାଇଁ ଦୁଇଟି ପର୍ଯ୍ୟାୟରେ 4,99,998 ଟଙ୍କା ଉଠାଯାଇଛି। ହେଲେ ମଶାଣି ଚାରିପଟେ ଗୋଟିଏ ବି ଗଛ ନାହିଁ। ସେହିପରି ପଞ୍ଚାୟତର ମିନି ଷ୍ଟାଡିୟମ ପାଭିଲିୟନ ନିର୍ମାଣ ପାଇଁ ମନରେଗା ଓ କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ 19 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ଖାତାରେ ଉଲ୍ଲେଖ ରହିଛି। ପାଭିଲିୟନ ପାଇଁ କାହିଁକି ଓ କିପରି ଏତେ ଟଙ୍କା ଖର୍ଚ୍ଚ କରାଗଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜନଗର ବିଡିଓ ପ୍ରତିକ୍ରିୟା ଦେଇଛନ୍ତି।
ଏମିତି ବହୁତ କାମ ସେଠି ହେଇଛି ଯେ ଦୁର୍ନୀତିର ଯେଉଁଠି ଶୁଣିଲା ବେଳକୁ ଗଛ ଲାଗିଛି, ଶ୍ମଶାନ ଘର ପାଖରେ ଗଛ ନାହିଁ, କେଉଁଠି ରାସ୍ତା ନାହିଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟା। ଏ ସମସ୍ୟାକୁ ପ୍ରଶାସନିକ କ'ଣ ପାଇଁ ନୀରବ ଦ୍ରଷ୍ଟା କି ସୁଯୋଗ ଦେଉଛି ଯେ ଏମିତି ଟଙ୍କା ହରିଲୁଟ କରି ଖାଇବା ପାଇଁ, ସେଇଟା ମୁଁ ବି ଜାଣିପାରୁନି। ଆଉ କହିଲେ ବି ଆମ କଥା ସେଠି କିଛି ରହୁନି, ପଞ୍ଚାୟତ ସମିତିରେ ବି ରହୁନି, ଆମେ କ'ଣ କରିବୁ?
ମୁଁ ତ ଏବେ ଅଧଘଣ୍ଟେ ତଳେ ହିଁ କଥାଟି ଜାଣିବାକୁ ପାଇଲି, ତେଣୁ ବିଧିବଦ୍ଧ ଭାବରେ ମୋତେ ଅଭିଯୋଗ ମିଳିନାହିଁ। କ'ଣ ଏକ୍ଜାକ୍ଟଲି କେତେ କ'ଣ ମିସ୍ଆପ୍ରୋପ୍ରିଏସନ୍ ହେଇଛି, କେତେ ଥର ବିଲ୍ ହେଇଛି, ଅଭିଯୋଗ ଆସିଲା ପରେ ଯିଏ କନସର୍ନ ଜେଇ ଥିଲେ, ଯେହେତୁ ମୁଁ ନୂଆ ଆସିଛି ଏବେ ମାସେ ହେଲା, ମୋର ବି ଆଇଡ଼ିଆ ନାହିଁ, ଯିଏ କନସର୍ନ ସେ ସମୟରେ ଜେଇ ଥିବେ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ବି ଥିବେ ବା ସରପଞ୍ଚ ଯିଏ ବି ଇନଭଲ୍ଭ ହେଇଥିବେ, ଆମେ ନିହାତି ଇନକ୍ୱାରି କରିବୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ କୋଇଲପୁର ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ମୁଣ୍ଡ ଉପରେ ଶାସକ ଦଳର ବଡ଼ ବଡ଼ ନେତାଙ୍କ ହାତ ଥିବାରୁ ଏଭଳି ଚଞ୍ଚକତା କରି ଅର୍ଥ ହରିଲୁଟ୍ କରାଯାଇଥିଲେ ବି ପ୍ରଶାସନ ଚୁପ୍ ରହିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।